ବୌଦ୍ଧ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ ବୋଲି ଜିଲ୍ଲାବାସୀ ଖୁସି ଥିଲେ। ଯଦିଓ କୌଣସି ସରକାରୀ ସୂଚନା ଗଣମାଧ୍ୟମକୁ ଦିଆଯାଇ ନଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବା ନେଇ ପ୍ରଶାସନର ପ୍ରସ୍ତୁତି ବୈଠକ ବସିବା ଓ ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ ଦିଆଯିବା କାର୍ଯ୍ୟ ସରିଥିବା ବେଳେ ଏପଟେ 300 ଶଯ୍ୟା ବିଶିଷ୍ଟ ନୂତନ ମେଡିକାଲକୁ ଉଦ୍ଘାଟନ ପାଇଁ ଫୁଲ ଲିଚୁରେ ସଜାଯାଇଥିଲା। ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଥିଲା। ସକାଳୁ ସଞ୍ଜ ଯାଏଁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ପ୍ରସ୍ତୁତ ମଧ୍ୟ ଥିଲେ। ଏପଟେ ଜିଲ୍ଲାବାସୀ ମଧ୍ୟ ଆଶା ବାନ୍ଧି ବସିଥିଲେ, ଆମ ଲୋକଙ୍କ ସରକାର ଆସିବେ, ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ଘୋଷଣା କରିବେ। କିନ୍ତୁ ସବୁ କିଛି ଫସର ଫାଟିଗଲା, ଆସିଲେ ନାହିଁ ମୁଖ୍ୟମନ୍ତ୍ରୀ। ନିରାଶ ହୋଇ ଫେରିଗଲେ ଲୋକେ। এই ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଜିଲ୍ଲାବାସୀ।
ବୌଦ୍ଧବାସୀ ସମସ୍ତେ ଆଶାରେ ଥିଲୁ ଯେ ମୁଖ୍ୟମନ୍ତ୍ରୀ ନିଜେ ଆସିକିରି 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲଟାକୁ ଉନ୍ମୋଚନ କରିବେ, କିନ୍ତୁ ସେଟା ସମସ୍ତଙ୍କର ଆଶା ଆଜି ବିଫଳ ହୋଇଛି। 4 ତାରିଖ ଘୋଷଣା କରି ମଧ୍ୟ ସେ ଆସିପାରିଲେ ନାହିଁ। କୌଣସି କାରଣବଶତଃ ଆସିନଥିବେ, ଆମେ ଜାଣିପାରୁନୁ। କିନ୍ତୁ ସମସ୍ତେ ଦୁଃଖିତ ଆମେ ଯେ ଏତେ ବଡ଼ ଆୟୋଜନ, ଏତେ ବଡ଼ ହସ୍ପିଟାଲଟାକୁ ଆୟୋଜନ କରାଯାଇଛି, କିନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚାହୁଁଥିଲୁ, ସେ ଆସିପାରିଲେନି। ତେଣୁ ଆମେ ସମସ୍ତେ ଦୁଃଖିତ।
ଆଜ୍ଞା, ଆମେ ତ ମୁଖ୍ୟମନ୍ତ୍ରୀକୁ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ କଣ ଦେଖିବୁ କଣ, ମୁଖ୍ୟମନ୍ତ୍ରୀ ତ ଦେଖିବା ସହ ସହ ଆମର ଯୋଉ ମେଡିକାଲର ଉଦ୍ଘାଟନ ହବ, ସେଥିପାଇଁ ଆମେ ଆଜ୍ଞା ସେଇଟା ଆମେ ମେଡିକାଲ ଉଦ୍ଘାଟନ ଆମେ ସେଇଟା ଦେଖିବା ପାଇଁ ଆସିଥିଲୁ। ଲୋକମାନେ ବହୁତ ଆସିକିରି ଅଛନ୍ତି, ପୁରା ଗଦା ହେଇଛନ୍ତି ପୁରା ବୌଦ୍ଧରେ ଯେ ମେଡିକାଲ ଉଦ୍ଘାଟନ ହବ, ମୁଖ୍ୟମନ୍ତ୍ରୀ କିଛି ଆମ ବୌଦ୍ଧ ପାଇଁ କିଛି ଅନୁଦାନ ଦେବେ, ଘୋଷଣା କରିବେ, ସେସବୁ ଆମେ ଜାଣିଥାନ୍ତୁ। ଡକ୍ଟର ଆସିବେ, ଭଲ ଚିକିତ୍ସା ହବ ବୋଲିକି ଯୋଉ ଉଦ୍ଘାଟନର ଗୋଟେ ସମାରୋହ ହବାର ଥିଲା, ତାହା ବର୍ତ୍ତମାନ ଆଜି 4 ତାରିଖ, ପ୍ରଥମେ କହିଥିଲେ 6 ତାରିଖରେ ହବ ବୋଲି, କିନ୍ତୁ ଏବେ 4 ତାରିଖରେ ଶୁଭ ଉଦ୍ଘାଟନ ହବ ବୋଲି ପୁରା କେତେ ସାଜସଜ୍ଜା ହେଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆପଣଙ୍କର ଷ୍ଟେଜ ଫେଜ ହେଇଛି, ସବୁ କିଛି ହେଇଛି ଆଜ୍ଞା। ପୁରା ଯୋଉ ଭଳିଆ ବାହାଘର ହୁଏ, ବାହାଘରଠୁ ବଳକା ଏକଦମ ପୁରା ଡେକୋରେସନ ହେଇଛି, ସାଜସଜ୍ଜା ହେଇଛି, କିନ୍ତୁ ସବୁ ଆଜି ଧୂଳିସାତ ହେଇଗଲା। ତାହେଲେ କାହିଁକି କଣ ହେଲା, ଆସିଲେ ନାହିଁ ମୁଖ୍ୟମନ୍ତ୍ରୀ, ଆମେ ତ ସେଇ ଜିନିଷ ଆମ ଅଜଣା। କିନ୍ତୁ ଏତେ ବଡ ଯୋଉ ଆୟୋଜନ ହେଲା, ଯୋଉ ଆମର ଲୋକଙ୍କ ପାଖରେ ଯୋଉ ଆଶା ବିଶ୍ୱାସ ଥିଲା ଯେ ନୂଆ ଡାକ୍ତରଖାନା ଆମେ ପାଇବୁ, ରୋଗୀ ସେବା ପାଇବୁ, ଡାକ୍ତର ନୂଆ ଆସିବେ, କିନ୍ତୁ ସେସବୁ ଆଜି ଆମର ବୌଦ୍ଧବାସୀଙ୍କ ପାଇଁ ଏକ ଗୋଟେ ଅବିସ୍ମରଣୀୟ ଦିବସ, ଯୋଉଟା କି ଆମେ କଳା ଭୁଆଁ ବୁଲେଇଦେଲେ ଆମ ବୌଦ୍ଧବାସୀଙ୍କୁ।
ଆଜି ଆମକୁ ବହୁତ ଇନସଲ୍ଟ ଲାଗିଛି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟକୁ, କାହିଁକି ନା ନାମ ଫଳ କରିକି କଣ ପାଇଁ ଏଇଟା? ତାହେଲେ ଏ ବ୍ୟାନର ବି ଫୋପଡ଼ା ଯାଉ ଆଗକୁ। ନାମ ଫଳ କଣ ପାଇଁ ଇଏ କରାଯିବ? ଆମେ କେତେ ଉତ୍କୃଷ୍ଟ ହେଇକି ସମସ୍ତେ ଭାବିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଆସିବେ, ସମସ୍ତେ ଆସି ବସିଥିଲେ, ହେଲେ ବି ମୁଖ୍ୟମନ୍ତ୍ରୀ ଆସିପାରିଲେ ନାହିଁ। ତାପରେ ବି ନା କଣ ପାଇଁ ଲେଖା ହେଲା? ଫଟୋ କଣ ପାଇଁ ରହିବ? ଏଇ ଫଟୋ ବି ଫୋପଡ଼ା ଯାଉ ବାହାରକୁ। ମୁଁ ଏତିକି ଅନୁରୋଧ କରୁଛି।
ମୁଁ ହେଉଛି ଧବଳେଶ୍ୱର ବଡ଼ମାଳି, ବୌଦ୍ଧ ବାସିନ୍ଦା। ମାନେ ମୋତେ ପ୍ରାୟ 70 ବର୍ଷ ହେଇଯିବଣି। ମୁଁ ଗୋଟେ ରୋଗାଗ୍ରସ୍ତ, କିନ୍ତୁ ମୁଁ ଯେଉଁ ଆଶା ଭରସା ନେଇକରି ଏ ବହୁତ ମେଡ଼ିକାଲ ଉଦ୍ଘାଟନ ହେବା ପାଇଁ ଯେଉଁ ଆଶା ଭରସାରେ ଆସିଥିଲି, ତାହା ମୁଁ ଦେଖିଲି କିଛି ନାହିଁ ଏଠି। ନା ମୁଖ୍ୟମନ୍ତ୍ରୀ ନା କୌଣସି ମନ୍ତ୍ରୀ, କାହାରି ଏପର୍ଯ୍ୟନ୍ତ ଦେଖା ନାହିଁ। ଆମେ ନିରାଶ ହୋଇ ଏଠି ଫେରି ଯାଉଛୁ, ତ ବହୁତ ଦୁଃଖ ଲାଗୁଛି। ଯଦି ଆଜି ଏଇ ପ୍ରକାର ଏ ସ୍ଥିତି ପ୍ରାରମ୍ଭରୁ ହେଲା, ଆଗକୁ ଆଉ କେତେ ହେବ ଆମେ ତ କିଛି ଜାଣିନୁ। ସମସ୍ତଙ୍କ ଲୋକ ମାନେ କହୁଥିଲେ ଯେ କି ନାଇଁ, ମୁଖ୍ୟମନ୍ତ୍ରୀ ଆସିବେ ଆଉ ବହୁତ ବଡ଼ ମେଡ଼ିକାଲ ଉଦ୍ଘାଟନ କରିବେ ବୋଲି, କିନ୍ତୁ କୌଣସି ମନ୍ତ୍ରୀ ମହାଶୟଙ୍କର ଦେଖା ନାହିଁ କି ମୁଖ୍ୟମନ୍ତ୍ରୀର ଦେଖା ନାହିଁ।
ଶୁଣିଲେ ତ, ଜିଲ୍ଲାବାସୀ ସରକାର କରିବାକୁ ଥିବା ଘୋଷଣାକୁ ନେଇ ଉତ୍ସାହିତ ଥିବା ବେଳେ ମୁଖ୍ୟମନ୍ତ୍ରୀ ନ ଆସିବାରୁ କ୍ଷୋଭ ଝାଡ଼ିବା ସହ ଅଶାନ୍ତ ହୋଇଥିଲେ ଲୋକେ। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।